ପ୍ରଚାର ଆଗୁଆ ରହିଥିବା ଜଣାପଡ଼ିଛି। ଗୁରୁବାର ପୁଇଁତଳା ୱାର୍ଡ ନମ୍ବର 8ରେ ବିଜେଡି ଚେୟାରମ୍ୟାନ୍ ପ୍ରାର୍ଥିନୀ ଝୁଲି ପାତ୍ର ଓ ୱାର୍ଡ ନମ୍ବର 8ର କାଉନସିଲର ପ୍ରାର୍ଥିନୀ ମହାଲକ୍ଷ୍ମୀ ନାୟକ ଓ ବହୁ ସମର୍ଥକଙ୍କୁ ସାଥିରେ ଧରି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଲୋକଙ୍କୁ କହି ନିଜ ସପକ୍ଷରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପୌର ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ଏନ୍ଏସି ବିଜେଡି ଯୁବ ସଭାପତି ସୁଧୀର କୁମାର ପାଢ଼ୀ, ଯୁବ ସଂଗଠକ ତଥା ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ଉର୍ମିଲା ପଲାଇ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷା ନୀଳାଞ୍ଚଳ ବାରିକ, ଅଜୟ ବାରିକ, ଆଇନଜୀବୀ ପଙ୍କଜ କୁମାର ବାରିକ, ଶିବରାମ ଜେନା, ପୂର୍ବତନ ଏମ୍ପି ପ୍ରତିନିଧି ସୁଦାମ ଚରଣ ପଲାଇ, ସୀମାଞ୍ଚଳ ସାହୁ, ମନୋଜ ପଣ୍ଡା, ବିଜେଡି ଏନ୍ଏସି କୋଷାଧ୍ୟକ୍ଷ ମନୋଜ ପ୍ରଧାନ ପ୍ରମୁଖ ପ୍ରଚାରରେ ସାମିଲ ରହିଛନ୍ତି। Bureau report, ABC TV.